କେତେବେଳେ ଡାକ୍ତରଙ୍କୁ ମାଡ଼ ତ ଆଉ କେତେବେଳେ ରୋଗୀଙ୍କୁ ମାଡ଼ ନେଇ ଚର୍ଚ୍ଚାରେ ଥାଏ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ। ଏବେ କିନ୍ତୁ ବଡ଼ ଡାକ୍ତରଖାନାର ବଡ଼ ଭୁଲ। ନବଜନ୍ମିତ ଶିଶୁପୁତ୍ର ଏସ୍ଏନ୍ସିୟୁରୁ ଗାୟବ। ହେଲେ ହସ୍ପିଟାଲ ଜଗିଛି ପେନ୍ଥା ପେନ୍ଥା ସିସିଟିଭି ଆଉ ଶହ ଶହ ସୁରକ୍ଷାକର୍ମୀ।
ଅନ୍ତଫାଡ଼ି ଜନ୍ମଦେଲା ଜଣେ, ଛୁଆକୁ ଧରି ଛୁ ମାରିଲା ଆଉ ଜଣେ। ବଡ଼ ହସ୍ପିଟାଲର ବଡ଼ ଗୁମର, ମାଳ ମାଳ ସିସିଟିଭି, ପୁଣି ଶହ ଶହ ସୁରକ୍ଷାକର୍ମୀ। ତଥାପି ଏସ୍ଏନ୍ସିୟୁ ଭଳି ସ୍ଥାନରୁ ଛୁଆ ନିଖୋଜ ହେଲା କିପରି? ଆଖି ଖୋଲିଲା ପରେ ହସ୍ପିଟାଲ ବେଡ୍ରେ ମା ପାଗେଳି ବାୟାଣୀ। ବାପାଟି ନିରୁପାୟ କହିପାରୁଥିଲେ ନା ସହିପାରିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଘଟିଗଲା କି ଅଘଟଣ? ସିସିଟିଭି ଯାଞ୍ଚ ପରେ ଆସିଲା ଅଜଣା ବ୍ୟକ୍ତିଙ୍କ ଚେହେରା, ଆଉ ଶିଶୁପୁତ୍ରକୁ ଉଦ୍ଧାର କରିଦେଲେ ମା କୋଳରେ। ବଡ଼ ଅଜବ ଘଟଣା। ହସ୍ପିଟାଲ ଭଳି ସ୍ଥାନରୁ ଛୁଆ ଚୋରି ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଯଦିଓ ନବଜାତକ ଶିଶୁଟିକୁ ଉଦ୍ଧାର କରି ମା କୋଳରେ ଦିଆଯାଇ ସାରିଛି, କିନ୍ତୁ ହସ୍ପିଟାଲ ଭିତରୁ ଛୁଆ ଚୋରି ଘଟଣାକୁ ହଜମ କରିପାରୁନାହାନ୍ତି ଲୋକେ। ଏ ନିରୀହ ବାପାଙ୍କ ମୁହଁକୁ ଭଲ କରି ଦେଖନ୍ତୁ, ଠିକ୍ରେ କଥା କହିପାରୁନାହାନ୍ତି। ଏବେ ହସ୍ପିଟାଲ ବେଡ୍ରେ ଛୁଆକୁ ଖୋଜି ଖୋଜି ପାଗେଳି ବାୟାଣୀ ହୋଇପଡ଼ିଥିଲେ ମା। ବାହାଘରର ବେଶ କିଛି ବର୍ଷ ପରେ ବାପା ହେବାର ସୌଭାଗ୍ୟ ପାଇଥିଲେ, କିନ୍ତୁ ହସ୍ପିଟାଲରୁ ନବଜନ୍ମିତ ପୁଅ ଗାୟବ ଘଟଣାରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଶନିବାର ସକାଳ 7ଟା 14 ମିନିଟ୍ରେ ଅପରେସନ ପରେ କମ୍ ଓଜନର ପୁଅଟିଏ ଜନ୍ମ ହୋଇଥିଲା। ନବଜନ୍ମିତ ଶିଶୁର ଓଜନ 1 କିଲୋଗ୍ରାମ ରହିଥିବାରୁ ତାକୁ ଏସ୍ଏନ୍ସିୟୁରେ ରଖିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଅପରେସନ ପରେ ଗୁରୁତର ମା ବେଡ୍ରେ ଶୋଇ ରହୁଥିବାରୁ ଛୁଆର ପିଉସୀ ଛୁଆକୁ ନେଇ ଜଣେ କର୍ମଚାରୀଙ୍କ ସହିତ ଏସ୍ଏନ୍ସିୟୁକୁ ଆସିଥିଲେ। ଏସ୍ଏନ୍ସିୟୁରେ ଚିକିତ୍ସା ଚାଲିଥିବା କହିଥିଲେ କର୍ମଚାରୀ, କିନ୍ତୁ ଦିନ ଗୋଟିଏରେ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ପାଇଁ ଯାଇଥିଲେ ପିଉସୀ ଜଣକ। ହେଲେ ସେପରି କିଛି ଛୁଆ ନଥିବା କହିବାରୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପିଉସୀ। ସବୁ କଥା କହିଲା ପରେ ଦାୟିତ୍ୱରେ ଥିବା କର୍ମଚାରୀ କହିଲେ ଛୁଆକୁ ଆଉ ଜଣେ କିଏ ନେଇଗଲାଣି। କିନ୍ତୁ ଏସ୍ଏନ୍ସିୟୁ ଭିତରୁ କିଏ କେମିତି ନେଲା ଓ କେମିତି ଦେଇଦେଲେ ଦାୟିତ୍ୱରେ ଥିବା ଅଧିକାରୀ, ତାହାକୁ ନେଇ ସନ୍ଦେହରେ ହସ୍ପିଟାଲ ପ୍ରଶାସନ। ବହୁ ଖୋଜାଖୋଜି ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ଏନେଇ ସେହି ସମୟରେ ତାଙ୍କ ବାପା ଓ ପିଉସୀ କ'ଣ କହିଥିଲେ ଶୁଣନ୍ତୁ।
ସେ ଆଜ୍ଞାର ସାଙ୍ଗେ ପରେ ମୁଇଁ ଆଇଥିଲି, ଯେନ୍ ଆଜ୍ଞା ମୋତେ ଯେଉଁ ବୋଇଲେ କାଗଜପତ୍ର ଧରିକରି ମୁଇଁ ସେ ଆଜ୍ଞାର ସାଙ୍ଗେ ଆଇଥିଲି।
ଇହାଦେ କାଁ ବୋଲଛନ୍?
ଇହାଛିନୁ ସେ ଛୁଆକେ ନେଇଗଲାନ, ଆଉ ସ୍ୱେଟର ଗୁଟେ ଆଇଥିଲା ଲଗେଇ କରି, ସେ ମା ତ ନେଇଗଲା ଛୁଆକେ ମାଗି କରି ବୋଇଲେ ଯେ ମୁଇଁ ତ ସ୍ୱେଟର ଫୁଟର ମୁଇଁ ସେ ମେଲା ସଜା ଆଉଛେ, ଆର୍ କେହେ ସ୍ୱେଟର ବି ନି ପିନ୍ଧବା ଏକା। ମୁଇଁ ସେନେ ତୁମ ସେ ମାଇନେ ମୁଇଁ ବସିଛେ। ଇଟା ଯେତେବେଲେ ଇଟା ଛୁଆକେ ଡାକଲେ ପରେ ଡାକଲେ ଯେନ୍ତା ମୋର୍ ଭାଇ ମତେ ଫୋନ୍ କଲା ଯେ ସିରିୟସ୍ ଅଛନ୍ ଆଉ ଯେ ହେଲେ ଝନେ ଯ ସେନ୍କେ।
କାଁ ବୋଲଛନ୍? ଏଁ, କିଏ ନେଇଗଲା ବୋଲଛନ୍ କେଁ? ଏଁ?
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବଡ଼ିପଦର ଗାଁରୁ ବଡ଼ ହସ୍ପିଟାଲ ଭାବି Bhima Bhoi Medical College and Hospital ଆସିଥିଲେ ଦମ୍ପତି। କିନ୍ତୁ ଶନିବାର ଏଭଳି ଘଟଣା ଘଟିବା ପରେ ପ୍ରସ୍ତୁତି ବେଦନାରେ ଛଟପଟ ବିଚରା ମାଟି ମନ ଏବେ ଟିକେ ଖୁସ୍। ଛୁଆ ନିଖୋଜ ହେବା ନେଇ ହସ୍ପିଟାଲ ଫାଣ୍ଡିରେ ପରିବାର ଲୋକଙ୍କ ଅଭିଯୋଗ କରିଥିଲେ। ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ହସ୍ପିଟାଲର ସିସିଟିଭି ଯାଞ୍ଚ କରି ଏକ ସନ୍ଦିଗ୍ଧର ଫଟୋ ଜାରି କରିବା ସହ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ନବଜାତ ଶିଶୁର ନିଖୋଜ ପରେ କ'ଣ କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ, ଟିକେ ଶୁଣି ରଖନ୍ତୁ।
ମୁଁ ତ ଜାଣିନି ଯାଏ, ମୋ ପାଖକୁ ଆସିନି। ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ, ଆପଣଙ୍କଠୁ ଜାଣିଲି। ମୁଁ ଯାଉଛି ଦେଖିବି, ଏସ୍ଏନ୍ସିରେ ଯାଇକି ଦେଖିବି କ'ଣ ହେଇଛି କ'ଣ ନାହିଁ ବୋଲି।
କିନ୍ତୁ ଏସ୍ଏନ୍ସିରୁ ତ ନମ୍ବରିଂ ସିଷ୍ଟମ ହୁଏ, ଏମିତି ହେବା କଥା ନୁହେଁ।
ନାଇଁ, ହବା କଥା ନୁହେଁ। କିଏ ତାଙ୍କର ରିଲେସନ ମାନେ ଯଦି କିଏ ନେଇକି ଆସିଥିବେ, ମାନେ ଜାଣିନଥିବେ। ମୁଁ ଯାଇକି ଦେଖୁଛି।
କିନ୍ତୁ ତୁରନ୍ତ ସିସିଟିଭି ଚେକ୍ କଲେ ବୋଧେ ଜଣାପଡ଼ିଯିବ।
ସିସିଟିଭି ଚେକ୍ କରାଯିବ ଆମର ସାଙ୍ଗେ ସାଙ୍ଗେ, କାରଣ ଆମର ଏସ୍ଏନ୍ସି ଆଗରେ ସିସିଟିଭି ଲାଗିଛି, ଯେଉଁମାନେ ଭିତରକୁ ପଶୁଛନ୍ତି ବାହାରୁଛନ୍ତି ସବୁ ଜଣାପଡ଼ିବ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଦେଖିଦେଉଛୁ। ତାହେଲେ ମୁଁ ଜାଣିନି ଯାଏ, ଗୋଟେ ମିଟିଂରେ ଥିଲି ତ ବୋଧେ ସେମାନେ ମୋତେ କହିବା ପାଇଁ ଆସିକି ଅପେକ୍ଷା କରିଛନ୍ତି। ମୁଁ ଏବେ ଯାଇକି ଦେଖୁଛି ଯାଇକି ସାଙ୍ଗେ ସାଙ୍ଗେ।
ଯଦି ଏମିତି ହୁଏ ତେବେ ହସ୍ପିଟାଲ ଉପରେ ଭରସା କରିବେ ତ ସାଧାରଣ ଲୋକେ? ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।